ଅନୁଗୁଳ ସାତକୋଶିଆରୁ ମଧ୍ୟପ୍ରଦେଶ ଫେରିଗଲା ବାଘୁଣୀ ସୁନ୍ଦରୀ। ଦୀର୍ଘ 3 ବର୍ଷ ଯାଏଁ ସାତକୋଶିଆ ଅଭୟାରଣ୍ୟ ଭିତରେ ସ୍ଥାନୀୟ ଲୋକଙ୍କ ନିଦ ହଜାଇ ଦେଉଥିଲା ବାଘୁଣୀ ସୁନ୍ଦରୀ। ତେଣୁ ବାନ୍ଧବଗଡ଼ରୁ ଆସିଥିବା ବାଘୁଣୀ ସୁନ୍ଦରୀ ପୁଣି ବାହୁଡ଼ି ଯାଇଛି। ତେବେ ଫେରିଗଲା ନୁହେଁ, ଏହାକୁ ଫେରାଇ ନିଆଗଲା କହିଲେ ଭୁଲ ହେବ ନାହିଁ। ଏନେଇ ସ୍ଥାନୀୟ ଲୋକେ ତ ଖୁସି ଅଛନ୍ତି, ହେଲେ ଯେଉଁ ଉଦ୍ଦେଶ୍ୟ ନେଇ ସୁନ୍ଦରୀକୁ ଅଣାଯାଇଥିଲା ତାହା ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। କ'ଣ ରହିଲା ଅସୁବିଧା, କାହିଁକି ସୁନ୍ଦରୀକୁ ପୁଣି ଫେରିବାକୁ ପଡ଼ିଲା, ଏନେଇ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର।
କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଅନୁଗୁଳରୁ ମୁଁ ମାନସ। ଆଜିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ ଦେଖିବା, ସାତକୋଶିଆରୁ ମଧ୍ୟପ୍ରଦେଶକୁ ଫେରିଗଲା ବାଘୁଣୀ ସୁନ୍ଦରୀ। ଅନୁଗୁଳ ଜିଲ୍ଲା ସାତକୋଶିଆରେ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପାଇଁ କାହ୍ନା ଜାତୀୟ ବ୍ୟାଘ୍ର ଉଦ୍ୟାନରୁ ମହାବଳ ବାଘ ମହାବୀର ଏବଂ ବାନ୍ଧବଗଡ଼ରୁ ଆସିଥିଲା ବାଘୁଣୀ ସୁନ୍ଦରୀ। ମହାବଳ ବାଘ ମହାବୀରର ମୃତ୍ୟୁ ପରେ ବାଘୁଣୀ ସୁନ୍ଦରୀ ଦୁଇ ଦୁଇଟି ମଣିଷ ଶିକାର କରିବା ପରେ ପାଖାପାଖି 2 ବର୍ଷରୁ ଅଧିକ ସମୟକାଳ ରାୟଗଡ଼ାର ସ୍ୱତନ୍ତ୍ର ଏନକ୍ଲୋଜରରେ ବନ୍ଦୀ ହୋଇ ରହିଲା।
ଲୋକଙ୍କ ଏହି ଖୁସି ସୁନ୍ଦରୀ ପାଇଁ। ବାଘୁଣୀ ସୁନ୍ଦରୀ ଫେରିଯିବା ପରେ ସେମାନେ ବାଣ ଫୁଟାଇ ଖୁସି ମନାଉଛନ୍ତି, କାରଣ ଏହି ବାଘୁଣୀ ଥିଲା ସେମାନଙ୍କ ପାଇଁ କାଳ। ସୁନ୍ଦରୀ ନିଜସ୍ୱ ଜାଗାକୁ ଫେରିଯିବା ଘଟଣା ହୁଏତ ସ୍ଥାନୀୟ ଲୋକଙ୍କୁ ଖୁସି ଦେଇଛି, ହେଲେ ତାପରେ ସୃଷ୍ଟି ହୋଇଛି କିଛି ପ୍ରଶ୍ନବାଚୀ। ବନ ବିଭାଗର ଖୁବ୍ ଝାଳବୁହା ଉଦ୍ୟମ ପରେ ସୁନ୍ଦରୀକୁ ଧରାଯାଇଥିଲା। ତାକୁ ଜନ୍ତା ଭିତରକୁ ଆଣିବା ପାଇଁ ନାକେଦମ ହୋଇଥିଲେ ବନ ବିଭାଗର କର୍ମଚାରୀ, କିନ୍ତୁ ଜନ୍ତା ପାଖକୁ ସେ ଆସିନଥିଲା। ଗୋଟିଏ ଜିଅନ୍ତା ବାଘକୁ ଆୟତ୍ତ କରି କାବୁ କରିବା ସହଜ ନଥିଲା। ଶେଷରେ 3 ଜଣିଆ ଡାକ୍ତରୀ ଟିମ୍ ବାଧ୍ୟ ହୋଇ ଟ୍ରାଙ୍କୁଲାଇଜ୍ କରି ନିସ୍ତେଜ କରିଦେଇଥିଲେ ସୁନ୍ଦରୀକୁ। ତାପରେ ତାକୁ ଅଣାଯାଇଥିଲା ଜନ୍ତା ଭିତରକୁ। ଟ୍ରାଙ୍କୁଲାଇଜ୍ ହେବାର 15 ମିନିଟ୍ ପରେ ଚେତା ଫେରି ପାଇଥିଲା ସୁନ୍ଦରୀ। ଏହାପରେ ତାକୁ ଏକ ସ୍ୱତନ୍ତ୍ର ଗାଡ଼ି ନେଇ ମଧ୍ୟପ୍ରଦେଶ ଅଭିମୁଖେ ବାହାରିଥିଲା। ତେବେ ସାତକୋଶିଆରୁ ବାହାରିବା ପୂର୍ବରୁ ସୁନ୍ଦରୀର ଓଜନ ପରୀକ୍ଷା କରାଯାଇଥିଲା। ଏଥିସହିତ ସେ କରିଥିବା ଶିକାରକୁ ବି ତାକୁ ଖାଇବାକୁ ଦିଆଯାଇଥିଲା।
ଦେଖନ୍ତୁ, ମୁଁ ଗଲାକୁ ଆମ କିଆର ମୁଣ୍ଡାଳିକିରି ବାଘ ମୁହଁରେ ମୁଁ ଆଜ୍ଞା ପଇଲି। ଆଜ୍ଞା ଧୈର୍ଯ୍ୟ ଧରିକି ଆଜ୍ଞା ବହୁତ ଜୀବନଟା ମୂର୍ଚ୍ଛା କରିଦେଇକିରି ଆଜ୍ଞା ମୁଁ ଯେ ଠିଆ ହେଇଥାଏ, ବାଘ ମୋତେ ଅନଉଥାଏ, ମୁଁ ବାଘ କରିଦେ। କିଛି ଟାଇମ୍ ପରେ ତାର ଦେହଟା ଯେତେବେଳେ ଫୁଲେଇ ଦେଲା, ମୁଁ ଆଜ୍ଞା ପଡ଼ିଗଲି। ପଡ଼ିଗଲି ଯେମିତି ଆଜ୍ଞା ଗିର୍ଦାମ କରି ବାଘ ମୁଁ ସେ ପଳେଇଗଲା ମୋଠୁ ଫେରେଇକିରି। ଆଜ୍ଞା ବାଘ ଯେତେବେଳେ କାଲି ଯେତେବେଳେ ନେଲେନି ବୋଲି ଶୁଣିଲୁ ଆଜ୍ଞା, ବଡ଼ ଆନନ୍ଦରମୟ। ଆଜି ଆଜ୍ଞା ବାହାରି ଯେ ଆଜ୍ଞା ସକାଳୁ ପ୍ରଶାସନ କଲୁ, ବାଣ ଫୁଟେଇଲୁ, ଏଇନି ଆଜ୍ଞା ବାହାରି ଯାଉଛି ବି କିଆର ଆଡ଼ୁ ବେଢ଼ାଡ଼େ ବୁଲିକିରି ଆଇବି ବୋଲି।
ସାତକୋଶିଆ ଅଞ୍ଚଳରେ ପୁରା ଉତ୍ସବର ଲହରୀ ପୁରା ଖେଳିଯାଇଛି, ଯେଉଁଟାକି ତେଣୁ ସେଇ ସୁନ୍ଦରୀ ଯିବା ଦ୍ୱାରା ତେଣୁ କାଲି ଆମର ଗ୍ରାମରେ ଗୋଟେ ପ୍ରଶାସନ ଆକାରରେ କିଛି କିଛି ଗ୍ରାମବାସୀ ଆମେ ବାଣ ଫୁଟେଇ ଉତ୍ସବ ପାଳନ କଲୁ। ଆଜି ବି ମଧ୍ୟ ସକାଳୁ ବି ମଧ୍ୟ କିଛି ଆମର ଗ୍ରାମବାସୀ ମଧ୍ୟ ଉତ୍ସବ ମଧ୍ୟ ପାଳନ ମଧ୍ୟ କରିଛନ୍ତି, ଯାହାଫଳରେ କି ସେମାନଙ୍କ ମନରେ ଗୋଟେ ଖୁସିର ଲହରୀ ଖେଳିଯାଇଛି ଯେ ଏଇ ବାଘ ପ୍ରକଳ୍ପ ଯଦି ଉଚ୍ଛେଦ ଯଦି କରାଯାଏ, ଓଡ଼ିଶା ସରକାର ଯଦି ୟାକୁ ଯଦି ହଟେଇ ଦିଅନ୍ତି, ତାହେଲେ ଆମ ସାତକୋଶିଆବାସୀ ପୁରା ତାହେଲେ ଖୁସିରେ ରହିବେ।
ମହାବଳ ବାଘ ମହାବୀରର ମୃତ୍ୟୁ ପରେ ବାଘୁଣୀ ସୁନ୍ଦରୀ ଦୁଇ ଦୁଇଟି ଶିକାର କରିଥିଲା। ବାଘୁଣୀ ସୁନ୍ଦରୀର ଶିକାର ପରେ ଉତ୍ତେଜିତ ହୋଇଥିଲେ ଅଭୟାରଣ୍ୟବାସୀ, ପୋଡ଼ାଜଳା ମଧ୍ୟ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ବାଘୁଣୀ ସୁନ୍ଦରୀକୁ କାବୁ କରିବା ପାଇଁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ବାଘୁଣୀ ସୁନ୍ଦରୀକୁ କାବୁ କରାଯାଇ ରଖାଗଲା ରାୟଗଡ଼ାର ସ୍ୱତନ୍ତ୍ର ଏନକ୍ଲୋଜରରେ। ବାଘୁଣୀ ସୁନ୍ଦରୀ ରାୟଗଡ଼ାର ସ୍ୱତନ୍ତ୍ର ଏନକ୍ଲୋଜରରେ ଦୀର୍ଘ 28 ମାସ ବନ୍ଦୀ ହେବା ପରେ ମଧ୍ୟପ୍ରଦେଶକୁ ପୁଣି ଫେରିଯାଇଛି ବାଘୁଣୀ ସୁନ୍ଦରୀ। ବାଘୁଣୀ ସୁନ୍ଦରୀ ମଧ୍ୟପ୍ରଦେଶ ଫେରିଯିବା ପରେ ସାତକୋଶିଆ ଅଭୟାରଣ୍ୟର ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଭବିଷ୍ୟତ କ'ଣ ହେବ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସେପଟେ ମହାବଳ ବାଘ ମହାବୀରର ମୃତ୍ୟୁ ପରେ ଏନ୍ଟିସିଏ ସାତକୋଶିଆର ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଉପରେ ରୋକ ଲଗାଇଥିଲା।
ସାତକୋଶିଆରେ ବାଘବଂଶ ବୃଦ୍ଧି ପାଇଁ ମଧ୍ୟପ୍ରଦେଶ ସୁବଦରୀରୁ ବାଘୁଣୀ ସୁନ୍ଦରୀକୁ ସାତକୋଶିଆ ଅଣାଯାଇଥିଲା। ଦେଶର ଏହା ଥିଲା ପ୍ରଥମ ଅନ୍ତଃରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣ ପ୍ରକଳ୍ପ, ଯାହା ଆରମ୍ଭରୁ ବିବାଦରେ ଫସିଥିଲା। ପ୍ରଥମେ ଆସିଥିବା ମହାବଳ ବାଘ ମହାବୀରର ମୃତ୍ୟୁ ହୋଇଥିଲା। 2018 ଜୁନରେ ସାତକୋଶିଆ ଆସିଥିଲା ସୁନ୍ଦରୀ। ତାର ଆକ୍ରମଣରେ ଦୁଇ ଜଣ ସାଧାରଣ ଲୋକଙ୍କର ଜୀବନ ଯିବା ପରେ ଏହାକୁ କେନ୍ଦ୍ର କରି ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଏବଂ ଉତ୍ତେଜନା ପ୍ରକାଶ ପାଇଥିଲା। ଏହାପରେ 2018 ନଭେମ୍ବର ମାସରୁ ସୁନ୍ଦରୀ ଏନକ୍ଲୋଜର ମଧ୍ୟରେ ବନ୍ଦୀ ଜୀବନ ବିତାଇ ଆସୁଥିଲା। ଏନ୍ଟିସିଏ ବା ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ବାଧ୍ୟ ହୋଇ ସାତକୋଶିଆର ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଉପରେ ପୂର୍ଣ୍ଣଚ୍ଛେଦ ଟାଣିଲେ। ତେଣୁ ମଧ୍ୟପ୍ରଦେଶ ସରକାର ବାଘୁଣୀ ସୁନ୍ଦରୀକୁ ଫେରାଇ ନେବାକୁ ଚିଠି ଲେଖିଥିଲେ ଓଡ଼ିଶା ସରକାରଙ୍କୁ। ପରେ ସୁନ୍ଦରୀକୁ ନେବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା।
ଆମ ସୁନ୍ଦରୀକେ ଆମ ପୁରୁଣାକୋଟ ତଥା ସାତକୋଶିଆ ଅଭୟାରଣ୍ୟ ଭିତରେ ଯେଉଁ ରକମର ଆତଙ୍କ ଖେଳିଥିଲା, ତା ସହିତ ଆମ ଟାଇଁସି ଗାଁରେ ଯେଉଁ ରକମର ଆତଙ୍କ ଖେଳିଥିଲା, ଲୋକ ବିଲ ବେଡ଼ା ମଞ୍ଚା ଖଳା ନ ଯାଇ ଘର ଭିତରେ ଶୋଇକିରି ରହୁଥିଲେ ଏବଂ ଫସଲ ବି ନଷ୍ଟ ହେଲେ ମଧ୍ୟ ଫରେଷ୍ଟ ବାଲା ମଧ୍ୟ କିଛି ତାର ବି ପଦକ୍ଷେପ ନେଉନଥିଲେ। ବର୍ତ୍ତମାନ ଗଲା ରାତି ଆମେ ଏଠି ସବୁ ଗାଁର ସବୁ ଟିଭି ଲୋକ, ଯୁବ ଗୋଷ୍ଠୀ ସବୁ ଶୁଣିବା ଦ୍ୱାରା ସେମାନେ କାଲି ଉତ୍ସବ ପାଳନ କରିଦେଇ ବାଣ ଫାଣ ଫୁଟେଇ।
କାଲି ବାଘୁଣୀ ସୁନ୍ଦରୀ ଗଲା, ଆମକୁ ବହୁତ ଖୁସି ଲାଗୁଛି। ଆମେ ଆଗରୁ ସ୍କୁଲ ଯାଇପାରୁନଥିଲୁ ବାଘୁଣୀ ସୁନ୍ଦରୀ ଥିବାରୁ, ଏବେ ବାଘୁଣୀ ସୁନ୍ଦରୀ ଯିବାରୁ ଆମେ ସ୍କୁଲ ଯାଇପାରୁଛୁ।
ଯେଉଁ ଇନିସିଆଲି ସେମାନେ ଭାବୁଥିଲେ ଏଇଟା ଟ୍ରାପ୍ କରିବେ, କେଜ୍ରେ ଟ୍ରାପ୍ କରିବେ। ଟ୍ରାପ୍ କରିବା ପାଇଁ ପ୍ରଥମେ ସେ ବାହାରେ କେଜ୍ ରଖିଥିଲେ ଆଉ ତାପରେ ଏନକ୍ଲୋଜର ଭିତରକୁ ନେଇକରି ଆଜି ସକାଳଠୁ ଟ୍ରାଏ କରୁଥିଲେ। ତ 2 ଦିନ ସେମାନେ ଟ୍ରାଏ କରିଥିଲେ ଟ୍ରାପ୍ରେ, କେଜ୍ ଭିତରେ ଟ୍ରାପ୍ କରିବା ପାଇଁ। ସେ କୁକୁଡ଼ା ଛେଳି ସେଗୁଡ଼ାକ ରଖିକିରି ସେମାନେ ଟ୍ରାପ୍ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ 2 ଦିନ ଭିତରେ ସେଇଟା ସକ୍ସେସଫୁଲ୍ ହେଇନାହିଁ। ସେଥିପାଇଁ ପରେ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଡିସିସନ୍ ନିଆହେଲା। 3ଟା ବେଳେ ଆଉ 4ଟା ବେଳେ ଟ୍ରାଙ୍କୁଲାଇଜ୍ କରିକି ପରେ ଦେଇକି ଲୋଡ଼୍ କରିଥିଲେ।
ତେବେ ପ୍ରଶ୍ନ ଉଠୁଛି, ସୁନ୍ଦରୀ ଫେରିଯିବା ପରେ କ'ଣ ସାତକୋଶିଆର ବ୍ୟାଘ୍ର ପ୍ରକଳ୍ପ ସବୁଦିନ ପାଇଁ ବନ୍ଦ ହୋଇଯିବ? ଏହି ପ୍ରକଳ୍ପ ହୋଇଥିଲେ ରାଜ୍ୟ ତଥା ଦେଶରେ ବାଘ ସଂଖ୍ୟା ବଢ଼ିବା ସହିତ ସ୍ଥାନୀୟ ଅଞ୍ଚଳର ଆର୍ଥିକ ବିକାଶ ମଧ୍ୟ ହୋଇପାରିଥାନ୍ତା। ତେଣୁ ଏହି ପ୍ରକଳ୍ପ ଆଗରେ ରହୁଥିବା ପ୍ରତିବନ୍ଧକକୁ ପ୍ରଥମେ ଦୂର କରି ତାପରେ ଏହାକୁ କାର୍ଯ୍ୟକାରୀ କରାଯିବା ଦରକାର।
ସୁନ୍ଦରୀର ପ୍ରତ୍ୟାବର୍ତ୍ତନ ଏବଂ ମହାବୀରର ମୃତ୍ୟୁ ପରେ ସାତକୋଶିଆ ଅଭୟାରଣ୍ୟରେ ଯେଉଁ ଗୋଟେ ବ୍ୟାଘ୍ର ପ୍ରକଳ୍ପ ପାଇଁ ସୁଯୋଗ ସୃଷ୍ଟି ହେଇଥିଲା, ସେଇଟା ସମ୍ପୂର୍ଣ୍ଣ ଭାବରେ ପ୍ରତିହତ ହେଇଛି। ତେଣୁ ଆଗାମୀ ଦିନରେ ଯେତେବେଳେ ଏହି ଅଞ୍ଚଳରେ ଗୋଟେ ବ୍ୟାଘ୍ର ପ୍ରକଳ୍ପ ପାଇଁ ପୁନଃ ଚିନ୍ତା କରାଯିବ, ସେତେବେଳେ ସ୍ଥାନୀୟ ଅଧିବାସୀଙ୍କ ସହଯୋଗ ନିହାତି ଭାବରେ କାମ୍ୟ ହେବା ଆବଶ୍ୟକ ଅଛି। କାରଣ ଗୋଟେ ବ୍ୟାଘ୍ର ପ୍ରକଳ୍ପ ହେଲେ ସ୍ଥାନୀୟ ଲୋକମାନଙ୍କର ଅର୍ଥନୈତିକ ପରିସ୍ଥିତି ନିହାତି ଭାବରେ ଉନ୍ନତି ଘଟିବ, ଇତ୍ୟାଦି ଗୋଟେ ପର୍ଯ୍ୟଟନ ଶିଳ୍ପର ପ୍ରଭୂତ ବିସ୍ତାର ହୋଇପାରିବ। ଏହାଦ୍ୱାରା ସ୍ଥାନୀୟ ଲୋକମାନେ ନିହାତି ଭାବରେ ପ୍ରଭାବିତ ହେବେ ଏବଂ ଲାଭାନ୍ୱିତ ହେବେ। ତେଣୁ ସାତକୋଶିଆରେ ଯେଉଁ ବ୍ୟାଘ୍ର ପ୍ରକଳ୍ପ ପାଇଁ ଗୋଟେ ସୁଯୋଗ ଅଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା ସରକାର ଆଉ ବିଶେଷ ଭାବରେ ବନ ବିଭାଗ ଚେଷ୍ଟା କରିବ ବୋଲି ମୁଁ ଆଶା କରୁଛି।
ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବାଘୁଣୀ ସୁନ୍ଦରୀ ସାତକୋଶିଆରୁ ମଧ୍ୟପ୍ରଦେଶ ଚାଲିଗଲା। ବାଘୁଣୀ ସୁନ୍ଦରୀ ସାତକୋଶିଆରୁ ମଧ୍ୟପ୍ରଦେଶ ଚାଲିଯିବା ପରେ ସାତକୋଶିଆରେ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଭବିଷ୍ୟତ କ'ଣ ହେବ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସେପଟେ NTCA ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦିଗରେ ମଧ୍ୟ ସିଧାସଳଖ ରୋକ ଲଗାଇଛନ୍ତି। ଅନ୍ୟପଟେ ବାଘୁଣୀ ସୁନ୍ଦରୀ ସାତକୋଶିଆ ରାୟଗଡ଼ାରୁ ମଧ୍ୟପ୍ରଦେଶ ଚାଲିଯିବା ପରେ ଖୁସି ମନାଇଛନ୍ତି ଅଭୟାରଣ୍ୟବାସୀ। କ'ଣ ହେବ ଆଗାମୀ ଦିନରେ ସାତକୋଶିଆରେ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଭବିଷ୍ୟତ, ତାହା ଆଗାମୀ ଦିନର ସମୟ ହିଁ ସ୍ପଷ୍ଟ କରିବ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।